ଏମବିଏ ଛାତ୍ରଠାରୁ 1.3 କିଲୋ ବ୍ରାଉନ ସୁଗାର ଜବତ। ବଜାର ଦାମ 1 କୋଟି ଟଙ୍କା ହେବ। ଲକଡାଉନ ବେଳେ ବ୍ରାଉନ ସୁଗାର କାରବାର ଉପରେ ନଜର ରଖିଛି ଏସଟିଏଫ୍। ବାରମ୍ବାର ରେଡ୍ ଯୋଗୁଁ ଏଜେଣ୍ଟ ଓ ଡିଲରମାନେ ଗିରଫ ହୋଇ ଜେଲ୍ ଯାଉଛନ୍ତି। ଏସଟିଏଫ୍କୁ ଚକମା ଦେବାକୁ ନୂଆ ମୁହଁକୁ ମୋହରା କରୁଛନ୍ତି ମାଫିଆମାନେ। ଧଳାଜହର କାରବାରରେ କଲେଜ ଛାତ୍ରଙ୍କୁ ମୋହରା କରୁଛନ୍ତି ଡ୍ରଗ୍ସ ମାଫିଆମାନେ। ସୋମବାର ବାଲେଶ୍ୱର ବସଷ୍ଟାଣ୍ଡରୁ ଏମବିଏ ଛାତ୍ର ଶେଖ ରିୟାଜ ଉଦ୍ଦିନ ଗିରଫ ହେବା ପରେ ଡ୍ରଗ୍ସ ମାଫିଆ ଛାତ୍ର ଲିଙ୍କର ନୂଆ ଟ୍ରେଣ୍ଡ ସାମ୍ନାକୁ ଆସିଛି। ଲକଡାଉନ ବେଳେ ଡ୍ରଗ୍ସ କାରବାରରେ ନୂଆ ନୂଆ ଚେହେରାଙ୍କୁ ଏଣ୍ଟ୍ରି କରାଇ ତଦନ୍ତକାରୀ ଏଜେନ୍ସିଙ୍କୁ ଭୁଆଁ ବୁଲାଇବାକୁ ମାଫିଆମାନେ ନୂଆ ପ୍ଲାନ୍ କରୁଥିବା ଜଣାପଡ଼ିଛି। ଶେଖ ରିୟାଜ ଉଦ୍ଦିନ ଠାରୁ ଜବତ ହୋଇଛି କୋଟିଏ ଟଙ୍କାର ବ୍ରାଉନ ସୁଗାର। ଗିରଫ ଶେଖ ରିୟାଜ ଉଦ୍ଦିନର ଘର ବାଲେଶ୍ୱର ଜିଲ୍ଲା ସୁନହଟର ବାଙ୍କ ଖଜୁରୀରେ। ସେ ଭୁବନେଶ୍ୱରରେ ଘରୋଇ ମ୍ୟାନେଜମେଣ୍ଟ କଲେଜ ସୃଷ୍ଟିରେ ଏମବିଏ ଶେଷ ବର୍ଷର ଛାତ୍ର। ମାର୍ଚ୍ଚ ମାସରେ ଲକଡାଉନ ଆରମ୍ଭ ହେବା ପରେ ବନ୍ଦ ହୋଇଯାଇଥିଲା କଲେଜ କ୍ୟାମ୍ପସ। ରିୟାଜ ଚାଲି ଯାଇଥିଲା ବାଲେଶ୍ୱର। ସେଠାରେ ସେ ଡ୍ରଗ୍ସ ମାଫିଆଙ୍କ ଲିଙ୍କରେ ଆସିଥିଲା। ରିୟାଜର ଘରେ ସର୍ଚ୍ଚ କରିଥିଲେ ଏସଟିଏଫ୍। ତା ଘରୁ ଜବତ ହୋଇଥିଲା 1 କେଜି 320 ଗ୍ରାମର ବ୍ରାଉନ ସୁଗାର। ତାର ବଜାର ଦାମ ପାଖାପାଖି 1 କୋଟି ଟଙ୍କା ହେବ ବୋଲି କହିଛନ୍ତି ଅଧିକାରୀମାନେ। ବାଲେଶ୍ୱରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।